ଧନସ୍ଥାନକୁ ବୃହସ୍ପତିଙ୍କର ବିଶେଷ ଶୁଭ ଦୃଷ୍ଟି ଥିବାରୁ ଧନ ଭାବରେ ସେଭଳି ଆପଣଙ୍କୁ କୌଣସି ଚଡ଼କ ପକେଇବ ନାହିଁ। ତେଣୁ ଅଷ୍ଟମ ଭାବରେ ବୃହସ୍ପତି ରହି ସିଏ ନବମ ଦୃଷ୍ଟିରେ ଚତୁର୍ଥ ସ୍ଥାନକୁ, ସୁଖ ସ୍ଥାନକୁ ଦେଖୁଥିବାରୁ ଅସୁବିଧା ତା ଜୀବନରେ ଆସିଲେ ମଧ୍ୟ ଗୃହ ସୁଖରୁ ସେ ନିରାଶ ହୁଏନି। ତା ପାଖରେ ଘର ରୁହେ, ଗାଡ଼ି ରୁହେ ଏବଂ ମାତୃସୁଖ ମିଳେ। ସୁଖ ସ୍ଥାନରୁ ବିଚ୍ୟୁତ ହେବନି। ନମସ୍କାର, ମୁଁ ଜ୍ୟୋତିର୍ବିଦ ବିବୁଧାନନ୍ଦ ଶତପଥୀ। ଆଜିର ଅଧ୍ୟାୟରେ ଆମେ ବୃହସ୍ପତି ମହାଗ୍ରହଙ୍କ ବିଷୟରେ କିଛି ଅନଆଲୋଚିତ ବିଷୟ ବିଷୟରେ ଆଲୋକପାତ କରିବା। ବୈଦିକ ଜ୍ୟୋତିଷରେ କୁହାଯାଇଛି, ଯସ୍ୟ କେନ୍ଦ୍ରେ ବୃହସ୍ପତି କିଂ କୁର୍ବନ୍ତି ଗ୍ରହାଣାଂ। ଯାହାର କେନ୍ଦ୍ରରେ ବୃହସ୍ପତି ରହିବେ, ଗ୍ରହମାନେ କ'ଣ ବା କରିପାରିବେ ଅନ୍ୟ ଗ୍ରହମାନେ? ଏଥିରୁ ବୃହସ୍ପତିଙ୍କର କିଭଳି ପ୍ରଭାବ ସେଥିରୁ ଅନୁମେୟ। କିନ୍ତୁ ସେଥିରେ ମଧ୍ୟ କୁହାଯାଇଛି ଯେ ବୃହସ୍ପତି ଷଷ୍ଠ, ଅଷ୍ଟମ, ଦ୍ୱାଦଶ ତ୍ରିକ ସ୍ଥାନମାନଙ୍କରେ ରହିଲେ ଭଲ ଫଳ ଦିଅନ୍ତି ନାହିଁ। କିନ୍ତୁ ଏଥିରେ ବ୍ୟତିକ୍ରମ ଅଛି। ଖାଲି ଶାସ୍ତ୍ରକୁ, ଶାସ୍ତ୍ରରେ ଯାହା ଲେଖା ହେଇଛି ଅନ୍ the face value ତାକୁ କଳନା କରିବା ଗୋଟେ ବୁଦ୍ଧିମାନ ଏବଂ ସମ୍ବେଦନଶୀଳ ଜ୍ୟୋତିଷ ପାଇଁ ଭୁଲ। ତାକୁ ଏକ୍ସପିରିଏନ୍ସିଆଲ ନଲେଜ, ଅନୁଭୂତିରୁ ଦେଖିବାକୁ ପଡ଼ିବ। ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ବୃହସ୍ପତି ରହିଲେ ଜାତକରେ ତାର ଫଳାଫଳ ଆମେ ଏଠି ବିଚାର କରିବା। ଷଷ୍ଠ ସ୍ଥାନ ରିପୁ, ଋଣ, ରୋଗ। ତେଣୁ ଇଏ ଭଲ ସ୍ଥାନ ନୁହଁ, ଅପଚୟ ସ୍ଥାନ। ଆପଣ ଭାବନ୍ତୁ, ଷଷ୍ଠରେ ବୃହସ୍ପତି ରହିଲେ, ବୃହସ୍ପତିଙ୍କର ଦୃଷ୍ଟି କ'ଣ? ବୃହସ୍ପତିଙ୍କର ଦୃଷ୍ଟି ହେଉଛି ପଞ୍ଚମ ଏବଂ ନବମ। ଇଏ ବିଶେଷ ଦୃଷ୍ଟି। ସପ୍ତମ ଦୃଷ୍ଟି ଅଛି, ତା ବାଦେ ପଞ୍ଚମ ଆଉ ନବମ। ବିଚାର କରନ୍ତୁ, ଷଷ୍ଠ ଭାବରେ ବୃହସ୍ପତି ଅଛନ୍ତି। ଷଷ୍ଠ ଭାବରେ ଯଦି ବୃହସ୍ପତି ଅଛନ୍ତି, ତାଙ୍କର ନବମ ଦୃଷ୍ଟି ହେଉଛି ଦ୍ୱିତୀୟ ସ୍ଥାନକୁ, ଯାହା ଧନ ସ୍ଥାନକୁ। ତେଣୁ ଧନ ସ୍ଥାନକୁ ବୃହସ୍ପତିଙ୍କର ବିଶେଷ ଶୁଭ ଦୃଷ୍ଟି ଥିବାରୁ ଧନ ଭାବରେ ସେଭଳି ଆପଣଙ୍କୁ କୌଣସି ଚଡ଼କ ପକେଇବ ନାହିଁ। ଷଷ୍ଠ ବୃହସ୍ପତିରେ ବ୍ୟକ୍ତି ଯେତେ ଋଣ ଥାଉ, ଯାହା ଥାଉ, ତାର ଧନାଗମ ଚାଲିବ ଏବଂ ଯେତେବେଳେ ଯାହା ପଇସା ଦରକାର, ଭାଗ୍ୟର ସାହାରାରେ ତାଙ୍କୁ ମିଳିଯିବ ଏବଂ କୁଟୁମ୍ବର ସହଯୋଗ ମିଳିବ ତଥା ତାଙ୍କ ବାଣୀ ଦ୍ୱାରା ଲୋକ ଆକର୍ଷିତ ହୋଇ ତାଙ୍କୁ ସାହାଯ୍ୟ କରିବେ। ଠିକ୍ ସେମିତି ଯଦି ଅଷ୍ଟମ ଭାବ ହୁଏ, ଅଷ୍ଟମ ଭାବରେ ଯଦି ବୃହସ୍ପତି ରୁହନ୍ତି, ତାଙ୍କ ନବମ ଦୃଷ୍ଟି ଚତୁର୍ଥ ଘରକୁ ରହିବ। ଚତୁର୍ଥ ସୁଖ ସ୍ଥାନ, ଗୃହ ସୁଖ, ବାହନ ସୁଖ, ମାତୃସୁଖ। ତେଣୁ ବୃହସ୍ପତି ଅଷ୍ଟମ ଘରେ ରହିଲେ ବି, ଅଷ୍ଟମ ଘର ତ ମୃତ୍ୟୁ ସ୍ଥାନ, ଅଷ୍ଟମ ଘର ଆକସ୍ମିକ ଧନଯୋଗ, ଧନହାନି ଏସବୁକୁ ଦେଖାଏ ଏବଂ ଗୁପ୍ତ ବିଦ୍ୟାକୁ ଦେଖାଏ। ତେଣୁ ଅଷ୍ଟମ ଭାବରେ ବୃହସ୍ପତି ରହି ସିଏ ନବମ ଦୃଷ୍ଟିରେ ଚତୁର୍ଥ ସ୍ଥାନକୁ, ସୁଖ ସ୍ଥାନକୁ ଦେଖୁଥିବାରୁ ଅସୁବିଧା ତା ଜୀବନରେ ଆସିଲେ ମଧ୍ୟ ଗୃହ ସୁଖରୁ ସେ ନିରାଶ ହୁଏନି। ତା ପାଖରେ ଘର ରୁହେ, ଗାଡ଼ି ରୁହେ ଏବଂ ମାତୃସୁଖ ମିଳେ। ସୁଖ ସ୍ଥାନରୁ ବିଚ୍ୟୁତ ହେବନି। ଠିକ୍ ସେମିତି ଯଦି ଦ୍ୱାଦଶ ସ୍ଥାନରେ ରହେ, ଦ୍ୱାଦଶର ପଞ୍ଚମ ଦୃଷ୍ଟି ପୁଣି ଚତୁର୍ଥ ସ୍ଥାନକୁ ରହିବ। ସୁଖ ସ୍ଥାନ ଦ୍ୱାଦଶ ସ୍ଥାନ ହେଲେ ବି, ବ୍ୟୟ ସ୍ଥାନ ହେଲେ ବି, ହସ୍ପିଟାଲାଇଜେସନର ସ୍ଥାନ ହେଲେ ବି, ଇନଭେଷ୍ଟମେଣ୍ଟର ସ୍ଥାନ ହେଲେ ବି, ଚତୁର୍ଥ ସ୍ଥାନକୁ ଦୃଷ୍ଟି ଥିବାରୁ ଚତୁର୍ଥ ଗୃହ ବଳଶାଳୀ ହେବ। ତେଣୁ ଏସବୁ ଦିଗରେ ତାର ସୁଖ ଛିନ୍ନ ହେବ ନାହିଁ। ଆପଣ ବିଚାର କରନ୍ତୁ, ବ୍ୟକ୍ତିର ଯଦି ସୁଖ ସ୍ଥାନ ବିଚ୍ଛିନ୍ନ ନ ହୁଏ, ଛିନ୍ନ ନ ହୁଏ, ତାହେଲେ ପଇସା ତ ଆସୁଥିବ ଯାଉଥିବ, କେତେବେଳେ ଅଧିକ କେତେବେଳେ କମ୍। କିନ୍ତୁ ଆପଣଙ୍କ ସୁଖ ସ୍ଥାନ ଯଦି ଏଫେକ୍ଟେଡ଼ ନ ହୁଏ, ତାହେଲେ ବିଶେଷ କିଛି ପ୍ରଭାବ ପଡ଼ିବ କି? ତାହେଲେ ଭାବନ୍ତୁ, ଯେଉଁ ବିଚାର କୁହାହେଇଛି ୬, ୮, ୧୨ ବୃହସ୍ପତି ଖରାପ, ତା ଖରାପ କି ଠିକ୍ ତାହା ବିଚାର କରନ୍ତୁ। ଜ୍ୟୋତିଷକୁ ଏଭଳି ବିଚାର କରାଯାଏ ନାହିଁ। ପୁନଃ ଆପଣଙ୍କ ଜୀବନରେ ଯେହେତୁ ଗୁରୁ।
ଆପଣଙ୍କ ଭିତରର ଗୁରୁକୁ ଜାଗରିତ କରିବାକୁ ପଡ଼ିବ। ୬, ୮, ୧୨ ସ୍ଥାନରେ ଗୁରୁ ରହେ ବା ୧, ୫, ୯ ସ୍ଥାନରେ ରହେ ବା ସପ୍ତମରେ ୧୦ରେ ବୃହସ୍ପତି ରୁହନ୍ତି, ସେ ଯାହା ବି ହେଲେ ବି ବୃହସ୍ପତିଙ୍କୁ ଜାଗରିତ କରିବାକୁ ପଡ଼ିବ। ଭଲ ସ୍ଥାନରେ ବୃହସ୍ପତି ରହିକି ମଧ୍ୟ ଦେଇପାରିବେନି ଯଦି ଆପଣଙ୍କର ଭିତରର ଗୁରୁ ସେ ଜାଗରିତ ନ ହେବେ। ସେ ଗୁରୁକୁ ଜାଗରିତ କରିବାକୁ ହେଲେ ଆପଣ ଯେଉଁମାନେ ଗରିବ ଲୋକ, ଗରିବ ପିଲା, ଅସହାୟ ଲୋକ, ତାଙ୍କୁ ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରନ୍ତୁ। ତାଙ୍କ ନିଜ ସକ୍ଷମତା ଅନୁଯାୟୀ ସେମାନଙ୍କୁ ବହି କିଣି ଦିଅନ୍ତୁ ବା ତାଙ୍କ ପାଠପଢ଼ାରେ ସାହାଯ୍ୟ କରନ୍ତୁ ବା ତାଙ୍କୁ ତାଙ୍କ ଜ୍ଞାନବର୍ଦ୍ଧନ ପାଇଁ ଯଦି କିଛି ରାସ୍ତା ଅଛି ସେଥିପାଇଁ ସହଯୋଗ କରନ୍ତୁ। ଆପଣଙ୍କ ଗୁରୁ ବଳଶାଳୀ ହେବ ଏବଂ ଗୁରୁ ଯେଉଁଠି ବି ଥାଉ ସେ ଭଲ ଫଳ ଦେବାକୁ ଆରମ୍ଭ କରିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ଆଜ୍ଞା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।